ସାମ୍ବାଦିକଙ୍କୁ ଠେଙ୍ଗା ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାମ୍ବାଦିକ ରମାକାନ୍ତ ଦାସଙ୍କୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୁଜଙ୍ଗ ହସ୍ପିଟାଲ ଏବଂ ପରେ ସ୍ଥାନାନ୍ତର କରାଯାଇଛି କଟକ। ଚୋରା ମଦ ବେପାରୀ ରମାକାନ୍ତଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏରସମାରୁ କାମ ସାରି ନିଜ ଘର ବାଲିତୁଠକୁ ଫେରିବା ସମୟରେ ବାଟରେ ବଡ଼ ଗବପୁର ନିକଟରେ ମରଣାନ୍ତକ ଭାବରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 15 ଦିନ ତଳେ ବି ଆକ୍ରମଣ ହୋଇଥିଲା। ଏନେଇ ସେ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ତାଙ୍କ ଉପରେ ଆକ୍ରମଣକୁ ନେଇ କୁଜଙ୍ଗ ସାମ୍ବାଦିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା କରୁଛି କୁଜଙ୍ଗ ଥାନା ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସାମ୍ବାଦିକଙ୍କୁ ଠେଙ୍ଗା ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାମ୍ବାଦିକ ରମାକାନ୍ତ ଦାସଙ୍କୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୁଜଙ୍ଗ ହସ୍ପିଟାଲ ଏବଂ ପରେ ସ୍ଥାନାନ୍ତର କରାଯାଇଛି କଟକ। ଚୋରା ମଦ ବେପାରୀ ରମାକାନ୍ତଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏରସମାରୁ କାମ ସାରି ନିଜ ଘର ବାଲିତୁଠକୁ ଫେରିବା ସମୟରେ ବାଟରେ ବଡ଼ ଗବପୁର ନିକଟରେ ମରଣାନ୍ତକ ଭାବରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 15 ଦିନ ତଳେ ବି ଆକ୍ରମଣ ହୋଇଥିଲା। ଏନେଇ ସେ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ତାଙ୍କ ଉପରେ ଆକ୍ରମଣକୁ ନେଇ କୁଜଙ୍ଗ ସାମ୍ବାଦିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା କରୁଛି କୁଜଙ୍ଗ ଥାନା ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।